ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପୃଥିବୀର ଅଭ୍ୟନ୍ତର ପ୍ରସଙ୍ଗର ଶିଳା ଓ ଖଣିଜ ପଦାର୍ଥ ବିଷୟରେ ପଢ଼ିବା। ତୁମେ ସମସ୍ତେ ଜାଣ, ଭୂତ୍ୱକ ଶିଳାରେ ଗଠିତ। ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ଆସ ଆମେ ଆଲୋଚନା କରିବା ଆଗ୍ନେୟ ଶିଳା କାହା କହନ୍ତି। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ ମାଗମା କହନ୍ତି। ବେଳେବେଳେ ମାଗମା ଭୂପୃଷ୍ଠକୁ ପ୍ରବାହିତ ହୁଏ। ମାଗମା ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ଏହା ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଆସ ଆଗ୍ନେୟ ଶିଳାକୁ ଯେଉଁ ବିଭାଗୀକରଣ କରାହେଇଛି ଦେଖିବା। ଆଗ୍ନେୟ ଶିଳା ଦୁଇ ଭାଗରେ ବିଭକ୍ତ: ନିସ୍ରବ୍ଜ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବେଳେବେଳେ ମାଗମା ଭୂପୃଷ୍ଠ ଉପରକୁ ଆସି ତାହା କ୍ରମେ ଉତ୍ତପ୍ତରୁ ଶୀତଳୀକରଣ ହୁଏ ଏବଂ ଶୀତଳକରଣ ହୋଇ ଯେଉଁ ଲାଭା ଭୂପୃଷ୍ଠରେ ଏକ ଶିଳା ସୃଷ୍ଟି କରେ, ତାହାକୁ ନିସ୍ରବ୍ଜ ଆଗ୍ନେୟ ଶିଳା କହନ୍ତି। ଏହି ନିସ୍ରବ୍ଜ ଆଗ୍ନେୟ ଶିଳା ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲଟ ଏହାର ଏକ ଉଦାହରଣ। ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏ ପ୍ରକାର ଶିଳା ବଡ଼ ବଡ଼ ସ୍ଫଟିକ ବା ଦାନା ଥାଏ। ଗ୍ରାନାଇଟ୍ ଏହାର ଏକ ଉଦାହରଣ। ବଡ଼ ବଡ଼ ଶିଳାସ୍ତର ଗୁଡ଼ିକ କ୍ରମେ ବିଭିନ୍ନ ଉପାୟରେ ଫାଟିଯାଇ ଛୋଟ ଛୋଟ ଗୋଡ଼ିରେ ପରିଣତ ହୋଇଥାଏ। ଉଚ୍ଚଭୂମିରୁ ଗଡ଼ିବା ଦ୍ୱାରା ଏହା ପରସ୍ପର ସହିତ ଘର୍ଷଣ ଯୋଗୁଁ ଶିଳାଗୁଡ଼ିକ ଛୋଟ ଛୋଟ ଗୋଡ଼ି, ବାଲି, ଧୂଳିରେ ପରିଣତ ହୁଏ। ଗୋଡ଼ି, ବାଲି, ଧୂଳି ଜଳସ୍ରୋତରେ ଓ ପବନ ଆଦି ପ୍ରକ୍ରିୟା ଦ୍ୱାରା ସହଜରେ ବୋହି ହୋଇ ସ୍ତର ସ୍ତର ହୋଇ ନିମ୍ନଭୂମିରେ ଜମା ହୁଏ। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏ ପ୍ରକାର ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କହନ୍ତି। ଉଦାହରଣ ସ୍ୱରୂପ ବାଲି ପଥର। ବେଳେବେଳେ ଏହି ଶିଳାର ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦର ମୃତଦେହ ଅବଶିଷ୍ଟାଂଶ ଏହି ବାଲୁକା ପଥରରେ ରହିଯାଏ। ଏହାକୁ ଜୀବାଶ୍ମ କହନ୍ତି। ଭୂତ୍ୱକର ଅଭ୍ୟନ୍ତରରେ ଅତ୍ୟଧିକ ତାପ ଚାପ ପ୍ରବାହରେ କେତେକ ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ରୂପରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ଏକ ନୂତନ ଶିଳାରେ ପରିଣତ ହୁଏ। ଏହାକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତର ହୋଇ ସ୍ଲେଟରେ ଓ ଚୂନପଥର ମାର୍ବଲରେ ପରିଣତ ହୁଏ। ଆସ ଏଇ ଚିତ୍ରରୁ ଆମେ ଜାଣିବା। ଏଇଟା ମାଗମା, ଯେ ଭୂତ୍ୱକ ତଳେ ମାଗମା ଥାଏ। ମାଗମା ବେଳେବେଳେ ଭୂପୃଷ୍ଠ ଉପରକୁ ଆସି ଆଗ୍ନେୟ ଶିଳାରେ ପରିଣତ ହୁଏ। ଆଗ୍ନେୟ ଶିଳାରେ ପରିଣତ ହେଲା। ଆଗ୍ନେୟ ଶିଳା କ୍ରମେ ଏହା ବିଭିନ୍ନ ଉପାୟରେ, ଏହା ବିଭିନ୍ନ ଘର୍ଷଣ ଦ୍ୱାରା ବା ପ୍ରସାରଣ ସଂକୁଚିତ ଫଳରେ ଆଗ୍ନେୟ ଶିଳା କ୍ଷୟ ହୋଇଥାଏ, ଏହା ଭାଙ୍ଗିଯାଏ। ଏହା ଭାଙ୍ଗିବା ଦ୍ୱାରା ଏହା ଗୋଡ଼ିରୁ ଗୋଡ଼ି, ବାଲି ଓ ଧୂଳିରେ ଏହା ପରିଣତ ହୁଏ। ଏହା ନିମ୍ନଭୂମିରେ ଏହା କ'ଣ ହୁଏ? ସ୍ତର ସ୍ତର ହୋଇ ଜମା ହୁଏ ବା ଅବକ୍ଷିପ୍ତ ପଦାର୍ଥ ଏଗୁଡ଼ାକ ନିମ୍ନଭୂମିରେ ହୁଏ। ଏହି ଅବକ୍ଷିପ୍ତ ପଦାର୍ଥ କାଳକ୍ରମେ ତାପ ଓ ଚାପ ଫଳରେ ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଏହି ଅବକ୍ଷିପ୍ତ ଶିଳା କ'ଣ ହୁଏ ନା ହେଉଛି ରୂପାନ୍ତରିତ ଶିଳାରେ ଏହା ପରିଣତ ହେଉଛି ଏବଂ ଆଗ୍ନେୟ ଶିଳା ମଧ୍ୟ ରୂପାନ୍ତରିତ ଶିଳାରେ ପରିଣତ ହୁଏ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, କେତେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କହନ୍ତି। ଏହି ଶିଳାଚକ୍ର ଏବେ ଦେଖ, ଏଇଠି ମାଗମା, ମାଗମାରୁ ଆଗ୍ନେୟ ଶିଳା, ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ପଦାର୍ଥ ଏବଂ ଆଗ୍ନେୟ ଶିଳା ବି ମଧ୍ୟ ରୂପାନ୍ତରିତ ଶିଳାରେ ହୋଇଥାଏ। ଅବକ୍ଷିପ୍ତ ପଦାର୍ଥ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଏହି ଅବକ୍ଷିପ୍ତ ଶିଳା ରୂପାନ୍ତର ଶିଳାରେ ପରିଣତ ହୁଏ ଏବଂ ପୁନଶ୍ଚ ରୂପାନ୍ତର ଶିଳା ଭୂତ୍ୱକ ତଳେ ଏହା ମାଗମାରେ ରୂପ ନିଏ ଏବଂ ମାଗମା ଭୂପୃଷ୍ଠ ଉପରକୁ ଆସିବା ଦ୍ୱାରା ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହିପରି ଏହି ଚକ୍ର ଚାଲିଥିବାରୁ ଏହାକୁ ଆମର ଶିଳାଚକ୍ର କହନ୍ତି। ଆଜି ଆମେ ଭୂତ୍ୱକ ଶିଳା ବିଷୟରେ ପଢ଼ିଲେ। ଆଶା କରେ ତୁମେ ସମସ୍ତେ ବୁଝିବ। ଧନ୍ୟବାଦ।